Good morning Odisha. ଆଜି ଡିସେମ୍ବର 23 ତାରିଖ ସୋମବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ସ୍ୱତନ୍ତ୍ର ନମ୍ବର ଆଇଡି ପାଇବେ ଚାଷୀ। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ। ଏହି କାର୍ଡ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ। ସବୁ ଯୋଜନା ଓ ସହାୟତା ପାଇଁ ଏକ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ ହେବ ବାଧ୍ୟତାମୂଳକ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହକାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସହାୟତା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ଦୁର୍ବଳ ହୋଇଛି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ପୂର୍ବର ଉତ୍ତର ପୂର୍ବ ଆଡ଼କୁ ଗତି କରି ଅବପାତ ସମୁଦ୍ର ଭିତରେ ଦୁର୍ବଳ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା, 20 ଆହତ। ପରବର୍ତ୍ତୀ ଖବର, ଭାରତୀୟ ଦକ୍ଷତା ନୂତନ କ୍ୱାଡ ନିର୍ମାଣରେ ସାହାଯ୍ୟ କରିବ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠାରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ। ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପହଞ୍ଚିବ। ପରବର୍ତ୍ତୀ ଖବର, ବରିଷ୍ଠ ବିଜେଡି ନେତା ତଥା ଦୁଇ ଦୁଇଥର ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। ବିଜେଡି ଟିକେଟରୁ ଦୁଇଥର ହୋଇଥିଲେ ବିଧାୟକ। ଭୁବନେଶ୍ୱର ମଧ୍ୟରୁ 2009 ଓ 2014ରେ ଲଢ଼ି ନିର୍ବାଚନ ବିଜୟ ହୋଇଥିଲେ। 60 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ହେବ। କ୍ଷୟକ୍ଷତି ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳ ତଥା ଆରଡିସିଙ୍କ ମଧ୍ୟରେ କ୍ଷୟକ୍ଷତିର ତଦାରଖ ଲାଗି ଦାୟିତ୍ୱ ଦିଆଯାଇଛି। କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ମିଳିବ ଉଚିତ କ୍ଷତିପୂରଣ, କହିଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ନମୋ ଭାରତ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ ଏହି ଟ୍ରେନରେ ଶସ୍ତାରେ ଯାତ୍ରା କରିପାରିବେ ଯାତ୍ରୀ। ଏଥିପାଇଁ ଏନ୍ସିଆରଟିସିର ଏହି ଲୟାଲିଟି ପଏଣ୍ଟ ପ୍ରୋଗ୍ରାମ ଆରମ୍ଭ କରିଛି। ଏହାଦ୍ୱାରା ଯାତ୍ରୀମାନଙ୍କର ଭଡ଼ାରେ 10% ରିହାତି ମିଳିବ। ପରବର୍ତ୍ତୀ ଖବର, ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ତାର 69ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର, ମହାକାଶକୁ ଯିବ ନାସାର ସ୍ୟାଟେଲାଇଟ୍। 2025 ମାର୍ଚ୍ଚରେ ଲଞ୍ଚ ହେବ ଇସ୍ରୋ ଓ ନାସାର ମିଳିତ ମିଶନ। ମହାକାଶକୁ ଯିବ NASA ISRO synthetic aperture radar ବା ନାସାର ସ୍ୟାଟେଲାଇଟ୍। ଏଥିପାଇଁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ତେବେ ଏହା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଜିଏସ୍ଏଲ୍ଭି ମାର୍କ 2 ସ୍ୟାଟେଲାଇଟ୍ରେ ଏହା ଲଞ୍ଚ କରିବ ଇସ୍ରୋ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ଜଙ୍ଗଲରେ ଆୟତନ ବଢ଼ିଛି। 2 ବର୍ଷ ମଧ୍ୟରେ 151.89 ବର୍ଗ କିମି ଜଙ୍ଗଲ ବୃଦ୍ଧି ହୋଇଛି। ରାଜ୍ୟରେ ଜଙ୍ଗଲ ଓ ଗଛ ଆଚ୍ଛାଦିତ ଅଞ୍ଚଳ ପରିମାଣ ମିଶାଇଲେ 558.57 ବର୍ଗ କିମି ବୃଦ୍ଧି ପାଇଛି। ଜାତୀୟ ସ୍ତରରେ ଜଙ୍ଗଲ ଅଞ୍ଚଳ ସହ ଗଛ ଆଚ୍ଛାଦିତ ଅଞ୍ଚଳ ବୃଦ୍ଧିରେ ରାଜ୍ୟ ତୃତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜରେ ବଢ଼ିବ 200 ସିଟ୍। ଓଡ଼ିଶା ପିଲାଙ୍କ ପାଇଁ 85%, ସର୍ବଭାରତୀୟଙ୍କ ପାଇଁ 15% ସିଟ୍ ରହିବ। ତେବେ ଏହା ରାଷ୍ଟ୍ରୀୟ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ସିଟ୍ରୁ 85% ଓଡ଼ିଶା ପିଲାଙ୍କ ପାଇଁ ଏବଂ 15% ସର୍ବଭାରତୀୟ କୋଟା ରହିବ। ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 27 ଓ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନ୍ୱୟୀ ହୋଇଯିବ। ଡିସେମ୍ବର 30 ଓ 31ରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ସ୍ଥାନରେ ପ୍ରସ୍ଥାନ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ପ୍ରସ୍ଥାନ କରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। ପରବର୍ତ୍ତୀ ଖବର, ରାଜ୍ୟର ଆଇନ ମନ୍ତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଓ ଖୁସି ଖବର। ରାଜ୍ୟର ଆଇନଜୀବୀ କଲ୍ୟାଣ ପାଣ୍ଠି ବଢ଼ିଲା। ରାଜ୍ୟ ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢ଼ାଇ ଦିଆଯାଇଛି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଲେ, ଆଡଭୋକେଟ୍ ୱେଲଫେୟାର ଫଣ୍ଡ ବଢ଼ିଲା। ଏହି ଫଣ୍ଡକୁ 10 କୋଟିକୁ ବୃଦ୍ଧି କଲେ ରାଜ୍ୟ ସରକାର।
କିନ୍ତୁ ପୂର୍ବରୁ ଏହି ରାଶି 5 କୋଟି ଥିଲା। ସରକାର ଆଇନଜୀବୀଙ୍କ ପାଇଁ ଏହି ରାଶିକୁ ଏକାଥରକେ ଦ୍ୱିଗୁଣିତ କରିଛନ୍ତି। ଏହି ଅର୍ଥକୁ ଟ୍ରଷ୍ଟକୁ ଦିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କର୍ଣ୍ଣାଟକର ଖ୍ୟାତି ସମ୍ପନ୍ନ ଆଲାଏନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଏହା ହେଉଛି ଅଚ୍ୟୁତ ସାମନ୍ତଙ୍କ 64ତମ ସମ୍ମାନସୂଚକ ଡକ୍ଟରେଟ୍। ରବିବାର ଆଲାଏନ୍ସ ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ସମାରୋହରେ ଅଚ୍ୟୁତ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବାକୁ ମୋଦିଙ୍କ ନିମନ୍ତ୍ରଣ। କୁଏତରେ ଓଡ଼ିଶା କଥା ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କୁଏତ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ। ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କଲେ ମୋଦି। ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ଯାଏଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ବାହିନୀରେ କାର୍ଯ୍ୟରତ 21 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇଙ୍କର ବଦଳି ହୋଇଛି। ଏଏସ୍ଆଇ ବିଷ୍ଣୁପ୍ରସାଦ ଦାସ କୋରାପୁଟରୁ ବ୍ରହ୍ମପୁର ବଦଳି ହୋଇଛି। ଭଗବାନ ସାହୁଙ୍କର ରାଉରକେଲାରୁ ଅନୁଗୋଳ, ପ୍ରମୋଦ ସାହୁଙ୍କର ଯାଜପୁରରୁ ଜଗତସିଂହପୁର, ସୁରେନ୍ଦ୍ର ରଥଙ୍କର ଯାଜପୁରରୁ ବାଲେଶ୍ୱର, ନିତାଇ ଚରଣ ମହାନ୍ତିଙ୍କ ଭଦ୍ରକରୁ ସ୍ପେଶାଲ ବ୍ରାଞ୍ଚ, ଅଶୋକ ପାହିଙ୍କର ମୟୂରଭଞ୍ଜରୁ କେନ୍ଦୁଝର, ନୃସିଂହ ପଟ୍ଟନାୟକଙ୍କର ବ୍ରହ୍ମପୁରରୁ କୋରାପୁଟ, ଗୋପାଳ ପାଢ଼ୀଙ୍କର ରାୟଗଡ଼ାରୁ ବ୍ରହ୍ମପୁର, ବିରଞ୍ଚି ନାୟକଙ୍କର ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ରାମଚନ୍ଦ୍ର ମହାଲିଙ୍ଗଙ୍କର ଅନୁଗୁଳରୁ ପୋଲିସ ଟ୍ରେନିଂ କଲେଜ, ନରେନ୍ଦ୍ର ଜେନାଙ୍କ କଟକରୁ ସମ୍ବଲପୁର, ସେହିପରି ଦୁଃଖୀଶ୍ୟାମ ସେଠୀଙ୍କର ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ, ପ୍ରଦୀପ ରଥଙ୍କର ଗଜପତି ରାୟଗଡ଼ା, ବସନ୍ତ ମିଶ୍ରଙ୍କର ଖୋର୍ଦ୍ଧାରୁ ବ୍ରହ୍ମପୁର, ସନ୍ତୋଷ ସ୍ୱାଇଁଙ୍କର ନୟାଗଡ଼ରୁ ବୌଦ୍ଧ, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁରୀରୁ ଖୋର୍ଦ୍ଧା, ଉଦୟନାଥ ସାହୁଙ୍କ ନୟାଗଡ଼ରୁ କମିଶନରେଟ୍ ପୋଲିସ, ପ୍ରତିଭା ପାଢ଼ୀଙ୍କର ନୟାଗଡ଼ରୁ କଳାହାଣ୍ଡି, ଅମିତ ଧଳଙ୍କର ମାଲକାନଗିରିରୁ ବରଗଡ଼, ସୁଚିସ୍ମିତା ଖଣ୍ଡେଇଙ୍କର କମିଶନରେଟ୍ରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ, ରାଜେଶ ସେଠୀଙ୍କର କମିଶନରେଟ୍ରୁ ମୟୂରଭଞ୍ଜ, ମାନସ ସାହୁଙ୍କର ରାଉରକେଲାରୁ କେନ୍ଦ୍ରାପଡ଼ା ଓ ପ୍ରଦୀପ୍ତ ପ୍ରଧାନଙ୍କର ବଲାଙ୍ଗୀରରୁ ପୋଲିସ ସିଗ୍ନାଲ ସଂସ୍ଥାକୁ ବଦଳି ହୋଇଛି। ପରବର୍ତ୍ତୀ ଖବର, ବିହାରର କୋଟି କୋଟି ମୋବାଇଲ ୟୁଜରଙ୍କୁ 4Gର ବଡ଼ ଉପହାର। ବିଏସ୍ଏନ୍ଏଲ୍ ଆରମ୍ଭ କଲା 2000 ନୂଆ ଟାୱାର। ବିଏସ୍ଏନ୍ଏଲ୍ ଗତ କିଛି ମାସରୁ ବିହାର ୟୁଜରଙ୍କ ପାଇଁ ସ୍ୱଦେଶୀ ଟେକ୍ନୋଲୋଜି ବେସ୍ ଉପକରଣର ବ୍ୟବହାର କରି 4G mobile network ସର୍ଭିସର ଆରମ୍ଭ କରିଥିଲେ। ବର୍ତ୍ତମାନ କମ୍ପାନୀ ରାଜ୍ୟରେ ରହୁଥିବା କୋଟି କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସରକାରୀ ଟେଲିକମ୍ କମ୍ପାନୀ ବିହାରରେ 2000 4G ଟାୱାରକୁ ଅନ୍ ଏୟାର କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ଏଠାକାର ୟୁଜରକୁ ବିଏସ୍ଏନ୍ଏଲ୍ର ୟୁଜରଙ୍କ ପାଇଁ ହାଇ ସ୍ପିଡ୍ କନେକ୍ଟିଭିଟି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ମହାକୁମ୍ଭ 2025 ପାଇଁ ଲକ୍ଷ୍ନୌରୁ ପ୍ରୟାଗରାଜ ରାସ୍ତାକୁ ପ୍ରଜାପତି ଆଲୋକରେ ସଜାଇବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଆୟୋଜିତ ହେବ। ଏଥିପାଇଁ ମୁଖ୍ୟ ରାସ୍ତା ଓ ଛକଗୁଡ଼ିକ ସ୍ୱତନ୍ତ୍ର ସାଜସଜ୍ଜା କରାଯିବ। ରାସ୍ତା ନିର୍ମାଣ, ପାର୍କିଂ, ସୁରକ୍ଷା ଏବଂ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଜିନ୍ସ କିମ୍ବା ଛୋଟ ଡ୍ରେସ୍ ପିନ୍ଧି ମନ୍ଦିରକୁ ଯାଇପାରିବେନି ମହିଳା, ନହେଲେ ପ୍ରବେଶ ଉପରେ ଲାଗିବ କଟକଣା। ତେବେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ଜାରି କରିଛି ଏଭଳି ନିୟମ। ଏହି ନିୟମ ଦ୍ୱାରା ଯେଉଁ ମହିଳାମାନେ ଠାକୁର ଦର୍ଶନ କରିବାକୁ ଆସିଥିବା ବେଳେ ଛୋଟ ଡ୍ରେସ୍ କିମ୍ବା ଜିନ୍ସ ପିନ୍ଧିଥିବେ, ସେମାନେ ଏପରି ଡ୍ରେସ୍ ନ ପିନ୍ଧିବାକୁ ମନ୍ଦିର ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଦଳୀୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ କେଜରିୱାଲ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାଁରେ ଦଳିତ ଶିକ୍ଷାର୍ଥୀଙ୍କ ପାଇଁ ସ୍କଲାରସିପ୍ ବା ବୃତ୍ତି ଘୋଷଣା କରିଛନ୍ତି ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ନେପାଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 4.8 ରହିଛି। ସୂଚନା ଅନୁଯାୟୀ, ଆଜି ସକାଳେ ନେପାଳରେ 4.8 ମ୍ୟାଗ୍ନିଚ୍ୟୁଡରେ ଏକ ଭୂକମ୍ପ ଘଟି ଜାତୀୟ ସେସ୍ମୋଲୋଜି ରିପୋର୍ଟ କହିଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବିକ୍ଷିପ୍ତ ବର୍ଷା ରହିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଅଧିକ ବର୍ଷା ରହିବ। ପରବର୍ତ୍ତୀ ଖବର, 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରୀନକୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିବାକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗକୁ ପ୍ରସ୍ତାବ ଦିଆଯାଇଛି। 2025-26ରେ ବିଦ୍ୟୁତ୍ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ଟଙ୍କା ବୃଦ୍ଧି ପାଇ 3 ଟଙ୍କା 82 ପଇସା ହେବାର ଆଶଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ଧାନ ନଷ୍ଟ ହେଲେ ମିଳିବ କ୍ଷତିପୂରଣ, କହିଲେ ମନ୍ତ୍ରୀ। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ବଳ ସାମନ୍ତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ମଣ୍ଡିରେ ଜରିପାଲର ବ୍ୟବସ୍ଥା କରାଯାଇଛି, ଯାହାକି ମଣ୍ଡିରେ ଧାନ ଓଦା ହେବାର ସମ୍ଭାବନା କମ୍ ରହିଛି।
ପରବର୍ତ୍ତୀ ଖବର, କ୍ରିକେଟର ରବିନ ଉଥପ୍ପାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି। ଭାରତ ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ବେଙ୍ଗାଲୁରୁ ପୋଲିସକୁ ଚିଠି ଲେଖି ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିବାର ସହାୟତା ମାଗିଛି। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ ହୋଇଛି। କଜାନରେ 9/11 ପରି ଆକ୍ରମଣ କରୁଛି। ବିଲ୍ଡିଂରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ଆକ୍ରମଣରେ ଥରି ଉଠିଲା ବହୁତଳ ବିଲ୍ଡିଂ। ତିନିଟି ବହୁତଳ କୋଠା ୟୁକ୍ରେନର ଟାର୍ଗେଟ। ବିଲ୍ଡିଂରୁ ଲୋକ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଡ୍ରୋନ୍ ଆକ୍ରମଣ ନେଇ ମସ୍କୋ ମିଡିଆରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 24ରେ ମହାକାଶରେ ଗତି କରିବ ଉଲ୍କାପିଣ୍ଡ। ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 24 ଡିସେମ୍ବରରେ ମହାକାଶରେ ଗତି କରିବ ଉଲ୍କାପିଣ୍ଡ। ପୃଥିବୀ ନିକଟତର ହେବ 120 ଫୁଟ ଲମ୍ବର ଉଲ୍କାପିଣ୍ଡ। ବୈଜ୍ଞାନିକମାନେ ଏହାର ନାଁ ରଖିଛନ୍ତି 2025 XN1। ଏହାର ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4,48,000 ମାଇଲ ଦୂରତାରେ ଗତି କରିବ। ପରବର୍ତ୍ତୀ ଖବର, ଆସନ୍ତା 28ରେ ସମ୍ବଲପୁର ଗସ୍ତ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ସୂଚନା ଦେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ଆସି ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ 3-4 ଗୋଟି ପ୍ରକଳ୍ପର ଶୁଭାରମ୍ଭ ଉଦ୍ଘାଟନ କରିବେ ଶାହା। ପରବର୍ତ୍ତୀ ଖବର, ଆସନ୍ତା 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼। ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ଶୀତରେ ଥରିବେ ଦେଶବାସୀ। ଆଗାମୀ 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଦିନ 10ଟା ଯାଏଁ ଢାଙ୍କି ରହିବ କୁହୁଡ଼ି। ଆଲର୍ଟ କଲା ଆଇଏମ୍ଡି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର 21 ଡିସେମ୍ବର ଜିଏସ୍ଟି ପରିଷଦର ପଞ୍ଚମତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ପରିଷଦ ଇଭି ସମେତ ପୁରୁଣା ତଥା ବ୍ୟବହୃତ କାର୍ ବିକ୍ରୟ ଉପରେ ଟିକସ ହାରକୁ 12ରୁ 18 ପରସେଣ୍ଟକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ ରାସନ, କହିଲେ ମନ୍ତ୍ରୀ। ଆଗକୁ ନୂଆ ବର୍ଷ ଆସୁଥିବାରୁ ରାଜ୍ୟବାସୀଙ୍କୁ ସରକାରଙ୍କ ବଡ଼ ଉପହାର। ପ୍ରତି ମାସରେ ରାସନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ 3 ମାସରେ ଥରେ ମିଳିବନି ରାସନ। ତେବେ ନୂଆ ବର୍ଷର ନୂଆ ନିୟମ ଲାଗୁ ହେବ। ପ୍ରତି ମାସରେ ହିତାଧିକାରୀଙ୍କୁ ମିଳିବ ରାସନ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, 30,000 କ୍ୱିଣ୍ଟାଲ ଗହମ ଓଡ଼ିଶା ଗୋଦାମରେ ଗଚ୍ଛିତ ଅଛି, କହିଲେ ସମବାୟ ମନ୍ତ୍ରୀ। ଏଫ୍ସିଆଇକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। 30,000 କ୍ୱିଣ୍ଟାଲ ଗହମ ଓଡ଼ିଶା ଗୋଦାମରେ ଗଚ୍ଛିତ ଅଛି। ଏହି ପରିସ୍ଥିତିରେ ଧାନ ଓ ଗହମ ପାଇଁ ଷ୍ଟୋରେଜ ସମସ୍ୟା ଦେଖାଦେଇପାରେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ସେ କହିଛନ୍ତି, ମିଲରମାନେ ନିଜ ଷ୍ଟୋରରେ ଧାନ ଓ ଗହମ ଗଚ୍ଛିତ ରଖିବେ। ପରବର୍ତ୍ତୀ ଖବର, ରାଜଧାନୀ ଭଳି ଏଣିକି କଟକରେ ବି ଦେଖିବାକୁ ମିଳିବ ପଥୋତ୍ସବ। ସକାଳ ପ୍ରାତଃ ଭ୍ରମଣ ସହିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ କଟକବାସୀ। ପରବର୍ତ୍ତୀ ଖବର, ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଉପରେ ପରଦା ହଟିଛି। ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ ଯାଞ୍ଚ କରାଯାଉଛି। ଯାଞ୍ଚ ସରିଲେ ଆସନ୍ତା 30 ତାରିଖରେ ଟଙ୍କା ଦେବାକୁ ଟାର୍ଗେଟ ରଖାଯାଇଛି। ଯଦି ଏହା ନ ସରେ, ତେବେ ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ। ଜାନୁଆରୀରୁ ନୂଆ ରାସନ କାର୍ଡ। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରେସନ କାର୍ଡଧାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। ଇ-କେୱାଇସି ଯାଞ୍ଚ ଆରମ୍ଭ ହେଉଥିବା ପରେ ଏପର୍ଯ୍ୟନ୍ତ 4 ମାସରେ 1,67,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇସାରିଲେଣି। ଏହି ପ୍ରକ୍ରିୟା ଜାରି ରହିଥିବା ଭୂତ ରାସନ କାର୍ଡଧାରୀଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ହେବାକୁ ଥିବା ପଥୋତ୍ସବକୁ ନେଇ ବଡ଼ ସୂଚନା ଦେଇଛି ବିଏମ୍ସି। ଚଳିତ ବର୍ଷର ପ୍ରଥମ ପଥୋତ୍ସବକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲାଗି ରହିଥିବା ବର୍ଷା ଏବଂ ଖରାପ ପାଗ ଯୋଗୁଁ ପଥୋତ୍ସବକୁ ସ୍ଥଗିତ ରଖିଛି ବିଏମ୍ସି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଟିମ୍ର ପୂର୍ବତନ ବ୍ୟାଟର ରବିନ ଉଥପ୍ପାଙ୍କ ନାଁରେ ୱାରେଣ୍ଟ ଜାରି ହୋଇଛି। 39 ବର୍ଷୀୟ ଖେଳାଳିଙ୍କ ଉପରେ ପ୍ରୋଭିଡେଣ୍ଟ ଫଣ୍ଡ ଦୁର୍ନୀତି ମାମଲାରେ ଅଭିଯୋଗ ହୋଇଛି। ଏହି ୱାରେଣ୍ଟ ଆଞ୍ଚଳିକ ପିଏଫ୍ ଆୟୁକ୍ତ ସଦାକ୍ଷରୀ ଗୋପାଳ ରେଡ୍ଡି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଛଅ ଜିଲ୍ଲା ଘନ କୁହୁଡ଼ି ନେଇ ଚେତାବନୀ ରହିଛି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଝାରସୁଗୁଡ଼ାରେ ଘନ କୁହୁଡ଼ି ହୋଇପାରେ। ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିପାରେ। ପରବର୍ତ୍ତୀ ଖବର, 2 ଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 43 ବର୍ଷ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କୁଏତ ଗସ୍ତ। ସୂଚନା ମୁତାବକ, ଆଜିରୁ 2 ଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 43 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତରେ ଯାଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖ ସୋମବାର ଦିନ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଜରୁରୀ କାମ ଥିବାରୁ ଏହି ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ପାଇଁ ନୂଆ ତାରିଖ ବିଭାଗ ପକ୍ଷରୁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଆପାତତଃ ଗସ୍ତ ତାରିଖ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 28 କିମ୍ବା 30 ତାରିଖରେ ସେ ଆସିପାରନ୍ତି। ଏହି ଅବସରରେ ସେ ବୁର୍ଲା ଭିମସାର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ଏନେଇ ଭିମସାର ନିର୍ଦ୍ଦେଶକ ଅନ୍ୟ ବିଭାଗ ଓ ଅଧିକାରୀଙ୍କୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବେହାଲ ହେଲାଣି ସ୍ଥିତି। ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ଧାନ ବିଲ ପଡ଼ିଛି ଧାନ। କେଉଁଠି ମଣ୍ଡି ଖୋଲିନି ତ ଆଉଠି କେଉଁଠି ଅବ୍ୟବସ୍ଥା ରହିଛି। ଏଭଳି ସ୍ଥିତିରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ମଣ୍ଡିରେ ବି ଧାନ ଓଦା ହେବାର ସମ୍ଭାବନା ରହିଥିବାରୁ ଚାଷୀଙ୍କୁ ଘାରିଛି ଚିନ୍ତା। ପରବର୍ତ୍ତୀ ଖବର, ମନ୍ତ୍ରୀ କଲେ ବଡ଼ ଘୋଷଣା। ଧାନ ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ଜାରି ରହିଛି ବର୍ଷା। ଆଉ ଅନେକ ସ୍ଥାନରୁ ଆସୁଛି ଫସଲ ନଷ୍ଟର ଖବର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ମଣ୍ଡିରେ ଧାନର ସୁରକ୍ଷା ପାଇଁ ଜରିପାଲର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। ମଣ୍ଡିରେ ଧାନ ଓଦା ହେବା ସମ୍ଭାବନା କମ୍। ବିଲରେ ବର୍ଷା ଯୋଗୁଁ ଗଜା ହୋଇପାରେ। ବର୍ଷା କମିଲେ ଧାନ ଶୁଖିଲା ପରେ ମଣ୍ଡିରେ କିଣାଯିବ ବୋଲି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ପରବର୍ତ୍ତୀ ଖବର, 26 ଦିନିଆ ଅଧିବେଶନରେ ଲୋକସଭାର 20ଟି ଓ ରାଜ୍ୟସଭାର 19ଟି ବୈଠକ ଅନୁଷ୍ଠିତ। ସଂସଦର ଶୀତ ଅଧିବେଶନ 2024, ଯାହାକି 25 ନଭେମ୍ବର 2024ରେ ଆରମ୍ଭ ହୋଇଥିଲା, ଶୁକ୍ରବାର 20 ଡିସେମ୍ବର 2024ରେ ସମାପ୍ତ ହୋଇଛି। ମୋଟ 26 ଦିନବ୍ୟାପୀ ଚାଲିଥିବା ଏହି ଅଧିବେଶନରେ ଲୋକସଭାର ମୋଟ 20ଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟସଭାର 19ଟି ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି 2025 ଋତୁ ପାଇଁ କପରା ବା ଶୁଖିଲା ନଡ଼ିଆ ପାତିର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ଅନୁମୋଦନ ଦେଇଛି। କୃଷକମାନଙ୍କୁ ଲାଭଜନକ ମୂଲ୍ୟ ପ୍ରଦାନ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। 2025 ପାଇଁ ଉପଯୁକ୍ତ ହାରାହାରି ମାନର ମିଲିଂ କପଡ଼ାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 11,582 ଟଙ୍କା ଏବଂ ବଲ୍କ କପଡ଼ା କ୍ୱିଣ୍ଟାଲ ପିଛା 12,100 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଅନଲାଇନ୍ ଖାଦ୍ୟ ଅର୍ଡର। ସ୍ୱିଗି ଏବଂ ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଗୁଡ଼ିକ ଖାଦ୍ୟ ଅର୍ଡର କରିବା ପାଇଁ ଶସ୍ତା ହୋଇପାରେ। ଏହି ଆପ୍ ଗୁଡ଼ିକ ଉପରେ ଜିଏସ୍ଟି କମାଇ ପାରନ୍ତି ସରକାର। ବର୍ତ୍ତମାନ ଆଇଟିସି ସହିତ ଏହି ଆପ୍ ଗୁଡ଼ିକ ଉପରେ 18% ଜିଏସ୍ଟି ଲାଗୁଥିବା ବେଳେ ଏହାକୁ 5%କୁ ଖସାଇବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଆଇଟିସି ବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ସହିତ ଏହି ଆପ୍ ଗୁଡ଼ିକ ଉପରେ 18% ଜିଏସ୍ଟି ଲାଗୁଥିବା ବେଳେ ଏହାକୁ 5%କୁ ଖସାଇବାର ପ୍ରସ୍ତାବ ରହିଛି। ଆଜି ଜିଏସ୍ଟି ପରିଷଦର 55ତମ ବୈଠକ ଏହା ଉପରେ ନିଷ୍ପତ୍ତି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ଅଥରାଇଜ୍ ଡକ୍ଟର ଭର୍ତ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଏଠାରେ ଜରୁରୀ ତାରିଖ ରହିଛି। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 4, 2025 ରହିଛି। ଶିକ୍ଷାଗତ ଯୋଗ୍ୟତା, ଅଥରାଇଜ୍ ଡକ୍ଟର ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ଡିଗ୍ରୀ କରିଥିବା ଜରୁରୀ। ତା ସହିତ ଆବେଦକଙ୍କ ପାଖରେ ଅତି କମରେ 10 ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ। ଚୟନ ପ୍ରକ୍ରିୟା, ପ୍ରାର୍ଥୀଙ୍କର ଚୟନ ବିନା ପରୀକ୍ଷାରେ ହେବ। ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀ ଇଣ୍ଟରଭ୍ୟୁ ଜରିଆରେ ଚୟନ ହେବେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ଜାନୁଆରୀରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ଟଙ୍କା ପାଇବେ ବଣ୍ଡା ହିତାଧିକାରୀ। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ତିନୋଟି କିସ୍ତିରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ତେବେ ଆଗକୁ ଚତୁର୍ଥ ପର୍ଯ୍ୟାୟର ମୋଟ 20 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଜମିକୁ ନେଇ କାଗଜପତ୍ର ଯାଞ୍ଚ ପରେ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଝଟକା ଲାଗିଛି। ଏକ୍ସାଇଜ୍ ପଲିସି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡିକୁ ଅନୁମୋଦନ ଦେଇଛନ୍ତି। ତେବେ ଇଡି ଅଭିଯୋଗ କରିଛି ଯେ ଅରବିନ୍ଦ କେଜରିୱାଲ 100 କୋଟି ଟଙ୍କା ଲାଞ୍ଚ ନେଇ ଆଜି ଅନୁଷ୍ଠାନକୁ ଅଯଥା ସୁବିଧା ଦେଉଛନ୍ତି। ଏଥିସହ ଆମ୍ ଆଦମୀ ପାର୍ଟି ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। ସେ କହିଥିଲେ ଯେ 2 ବର୍ଷର ତଦନ୍ତର ଗୋଟିଏ ପଇସା ମଧ୍ୟ ଉଦ୍ଧାର କରାଯାଇ ନାହିଁ। ପରବର୍ତ୍ତୀ ଖବର, ଭଦ୍ରକରେ ପ୍ରତିଷ୍ଠା ହେବ ବୟନ ପାର୍କ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ଇଣ୍ଡିଆନ୍ ଅଏଲକୁ ବି ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକରେ ବୟନ ପାର୍କ ପ୍ରତିଷ୍ଠା ପାଇଁ 4382 କୋଟି ଟଙ୍କା ବିନିଯୋଗ କରିବାକୁ ଇଣ୍ଡିଆନ୍ ଅଏଲ୍ ଅନୁମୋଦନ କରିଥିଲା। ଏହାଦ୍ୱାରା ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏନେଇ ନିଜର ସୋସିଆଲ ମିଡ଼ିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜିଏସ୍ଟି କାଉନସିଲ୍ ବୈଠକ ଆରମ୍ଭ, ଏସବୁ ଶସ୍ତା ହୋଇପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ପଞ୍ଚମତମ ଜିଏସ୍ଟି କାଉନସିଲ୍ ବୈଠକ। ତେଣୁ ରାଜସ୍ଥାନର ଜୈସଲମେରର ଆରମ୍ଭ ହୋଇଛି ବୈଠକ। ଏହି ଜିଏସ୍ଟି ପରିଷଦ ବୈଠକରେ ରାଜ୍ୟର ସମସ୍ତ ଅର୍ଥମନ୍ତ୍ରୀ ଓ ସଚିବଙ୍କ ସହ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଭାଗ ନେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ବୈଠକରେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ଜିଏସ୍ଟି ହାର କମାଇପାରେ। ସେହିପରି ବୋତଲ ଓ ସାଇକେଲ ଉପରେ ମଧ୍ୟ ଟ୍ୟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ଇଲେକ୍ଟ୍ରୋନିକ୍ ଯାନ ଉପରେ ଜିଏସ୍ଟି ହାର ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ବେସରକାରୀ କର୍ମଚାରୀଙ୍କୁ ନୂଆବର୍ଷର ଉପହାର, ବଢ଼ିବ ବେସିକ୍ ଦରମା ଓ ପେନ୍ସନ୍ ଲିମିଟ୍। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ ନୂଆବର୍ଷ 2025କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ନୂଆବର୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରେ। ସୂଚନା ଅନୁସାରେ, ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ଓ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନରେ ବେତନ ସୀମା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ତେବେ ପେନ୍ସନକୁ 15,000 ଆଧାରରେ ଗଣନା କରାଯାଇଛି, ଯାହା ବର୍ତ୍ତମାନ 21,000 ଟଙ୍କାକୁ ବୃଦ୍ଧି କରାଯିବାର ଯୋଜନା କରାଯାଉଛି।